ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ବରଗଡ଼ ବିଜେପୁର ଥାନା ବୈରଖପାଲିରେ ଅଭାବନୀୟ ଘଟଣା,ଗୋଟିଏ ପରିବାରକୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ମହିଳା ଜୟଶ୍ରୀ ମେହେରଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ଦୁଇ ପୁଅ ଆହତ ହୋଇଛନ୍ତି। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଡକାୟତି ପାଇଁ ନୁହେଁ, ଅନ୍ୟ କାରଣରୁ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ଦେଇଛି ପୋଲିସ। ଘଟଣାସ୍ଥଳରୁ ବାଇକ୍ ଜବତ କରିଛି ପୋଲିସ।
ଫିର୍ କାଣା ହେଲା?
ମୁଇଁ ତାପରେ ଗଲି ବେଗ ଆଡ଼କେ ବେଲେ ପିଟି ଦଉଥିଲି ବେଲେ ଗଲି ବେଲେ ମତେ ଜାଲି ଚୁରି ମାରିଲେ।
ତମକୁ ବି ଭୁଜାଲି ମାରିଲେ? କେତେ ଜାଗା ମାରିଛନ୍?
ତିନି ଜାଗା।
ତିନି ଜାଗା ଭୁଜାଲି ମାରିଛନ୍। ଆଚ୍ଛା, କେତେ ଲୋକ ଥିଲେ?
ମୁଇଁ ଦେଖି ଦୁଇ ଲୋକ ପଳେଇଥିଲେ ବୋଲି କଥା।
ମିଳିଥିବା କଥା ମୋର ନଲେଜରେ ନାହିଁ। ଆଉ ଯେତେବେଳେ କୁଜୁ ବାବୁ ମୋତେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସି ଇଞ୍ଜୁର୍ଡମାନଙ୍କୁ ପଚରା ଉଚରା କରି ତାଙ୍କଠୁ ଏଫଆଇଆର୍ ନେଲା ପରେ କେସ୍ ରୁଜୁ କରାହେଇଛି ଆଉ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆମର
ଫିର୍ କାଣା ହେଲା?